ମନ ମୋର ଭାରି ଉଲ୍ଲସିତ ହେଉଛି। ପତି ମୋର ମନ ଜାଣି ରୋପଣ କରିଛନ୍ତି ଏଇ ପାରିଜାତ ବୃକ୍ଷ। କେଡ଼େ ସୁନ୍ଦର ଏଇ ପୁଷ୍ପ! ଯାଏ, ମନ କିଣି ନେଉଛି ମୋର। ତୋଳିବାକୁ କରିବି ଗଭାରେ ମଣ୍ଡନ।
ସୁନ୍ଦର, ଅତି ସୁନ୍ଦର।
କିଏ କିଏ ତୁମେ? ଏଠାରେ କଣ କରୁଛ ତୁମେ?
ଆ ଶଶେନ୍ଦ୍ରାଣୀ, ମୋ ବିଶ୍ୱଜିତ ସାମନ୍ତରାୟ ପଦାର୍ଥ ପଦାର୍ଥରୁ ନାରୀ ମନକୁ ବେଶୀ ଭଲ ପାଏ। ମୁଁ ଆସିଛି ତୋତେ ଆଜି ହରଣ କରି ନେବା ପାଇଁ।
ତୁମେ କହିବାକୁ କଣ ଚାହୁଁଛ?
ଆ ଶଶେନ୍ଦ୍ରାଣୀ, ଆସିଛି ହରଣ କରି ନେବା ପାଇଁ ପାରିଜାତ ପୁଷ୍ପଟା, କିନ୍ତୁ ହଠାତ୍ ତୋ ନଜରଟା ପଡ଼ିଗଲା।
ତୁମେ ବୋଧେ ଭୁଲି ଯାଉଛ, ମୁଁ ହେଉଛି ସଜୀପତି, ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ।
I ଶଶେନ୍ଦ୍ରାଣୀ,
ସକଳ ଦେବତା ଖଟନ୍ତି ମୋହର ପ୍ରୟରେ। ସାମାନ୍ୟ ଗୋଟେ ଚାକର ହୋଇ ପୁଣି ମୋ ଆଖରେ ଦେଖାଉଛୁ ଗର୍ବ ଦମ୍ଭ ଅହଙ୍କାର। ଭଲରେ କହୁଛି, ଏଠାରୁ ଚାଲିଯାଅ।
ଭଲ ଯଦି ନଥାଏ?
ନ ଯାଇଲେ ଏହାର ପରିଣାମଟା ଯେ କେତେ ଭୟଙ୍କର ହବ, ଯୋଉଟା ବି ନିଜେ କେବେ କଳ୍ପନା ବି କରିନଥିବ।
I ଶଶେନ୍ଦ୍ରାଣୀ, ଆରେ ଧମକ ଦେଉଛୁ ବିଶ୍ୱଜିତ ସାମନ୍ତରାୟ?
ଧମକ ନୁହଁରେ ମୂର୍ଖ, କେବଳ ପଠାଉଛି ତୋର ସେଇ ମନ୍ଦ ଉଦ୍ଦେଶ୍ୟ ପାଇଁ। ଏବେ ବି ସମୟ ଅଛି, ଭଲରେ କହୁଛି, ଏଠାରୁ ତୁମେ ଚାଲିଯାଅ, ଚାଲିଯାଅ ଏଠାରୁ।
ଯଦି ନଥାଏ ତ କଣ କରିପାରିବୁ ଶଶେନ୍ଦ୍ରାଣୀ? ଆଲୋ ଡାକିବୁ ବାଚସ୍ପତି ଦେବତା ସେ ଦେବରାଜ ଇନ୍ଦ୍ରକୁ, ଦେଖିବି ମୋହରି ଖବର ତୋତେ କିପରି କରିବ ରକ୍ଷା। ଆଲୋ ଥାଇ ଶଶେନ୍ଦ୍ରାଣୀ, ଭଲରେ କହୁଛି, ଚୁପଚାପ ଚାଲି ଆସ ମୋହରି ସାଥିରେ। ଯଦି ଭଲରେ ନ ଆସ, ବଳାତ୍କାର ଧରିଯିବି ମୋହରି ସାଥିରେ। ଆରେ
ଆବେ, ମୁଁ ତ ଦେଖୁଛି ତୋର ସାହସ କମ ନୁହଁ। ସାମାନ୍ୟ ଗୋଟେ ସେନାପତି ହୋଇ ତୁ ପୁଣି ମତେ ଦେଖାଉଛୁ ନାଲି ଆଖି। ଏଇ, ଭଲରେ କହୁଛି, ଚାଲିଯା ଏଠାରୁ।
ଶଶେନ୍ଦ୍ରାଣୀ, ବାରମ୍ବାର କଟୁ କହି କାଟୁଛୁ ମୋହରି ବକ୍ଷକୁ। ଅଛି ତୋତେ ତଥାପି ନ କରିବି କ୍ଷମା। କୋଳେ ଫଳ କୌଶଳ ଧରି ଆସିବେ ସିଂହାସନ ଲାଗି। ଅରେ କୋଳେ ଧରି କୋଳ କରି ନେବି ସତୀ ତୋର ମୋର ଭିତର। କୋଳ ଧରି କୋଳ କରି ନେବି ସତୀ ତୋର ମୋର ଭିତର। ଇନ୍ଦ୍ରରାଣୀ ହେବୁ ମୋହର, ଦେବି ତୋର କଥା ସିନ୍ଦୁର। ମୁଖେ ଦେଲେ ତୋର ଚୁମ୍ବନ, ଧନ୍ୟ ହେବ ତୋର ଜୀବନ। ମାୟା କରି ନେବି ଧରି, ଛାଡୁଥିବୁ ଚୁହୁରି, ମରିବୁ ଝୁରି। ମୋର ହେଲେ ସକଳ ସଖୀ, ନ ପାରିବେ ମୋ ଠାରୁ ଜିତି। ନାହିଁ ଜଣ ପରିତ୍ରାଣ, ଏହା ସୁମନ ଜନ ମୋର ବଚନ।
ଏ ପାପୀ, ଭଲରେ କହୁଛି, ଜାଗା ଛାଡ଼ି ଚାଲିଯାଅ, ନହେଲେ ମୁଁ ଚିତ୍କାର କରି ପାଟି କରି ଡାକିବି ପତିଙ୍କୁ ମୋହର, ଆଉ ସେ କେବେ ତତେ ନ କରିବେ କ୍ଷମା। ଛାଡ଼, ଗୋଟେ ବାମନଟା ହୋଇ ଭାବିଛି ଧରିବୁ ଆକାଶର ଜନକୁ, ତୋର ସେ ସ୍ୱପ୍ନଟା ସ୍ୱପ୍ନରେ ହୋଇ ରହିଯିବ। ଏବେ ବି ସମୟ ଅଛି, ଭଲରେ କହୁଛି, ଜାଗା ଛାଡ଼ି ଚାଲିଯାଅ।
ଆ।
ଚନ୍ଦ୍ରଣୀ ଅଲଟାର୍ଥ ପ୍ରତିଦେବତା ସେଇଟା ଚନ୍ଦ୍ରକୁ ଦେଖିବି ଅଛି ମୋହରି କବଳୁ ତତେ କିଏ କରିବ ରକ୍ଷା? ଅଛି ତତେ ବଳତ୍କାର ଧରିଯିବି ମୋହରି ସାଥୀ। ଅଲ ଅଲ ଶୁଣୁ ଅଲ।
ସେଇଥିରେ ସେ ହଉ ନିର୍ବୋଧ। ଆରେ କିଏ ତୁ? ଛାଡ଼ ଗୋଟାଏ ପିପିଡ଼ିକା ହୋଇ ଅଶାନ୍ତି ଆଣୁଛୁ ଏହି ଇନ୍ଦ୍ରଲୋକପୁରୀରେ। ଏଇ ବଜ୍ରଦଣ୍ଡ ଛତ୍ରରେ ପ୍ରାଣ ହରାଇବା ପୂର୍ବରୁ ଦିଅ ତୋର ପରିଚୟ। ଏବେ ଦିଅ କହୁଛି।
ଚନ୍ଦ୍ର, ଆରେ ମୋ ପରିଚୟ ଶୁଣିବୁ? ତେବେ ଶୁଣ, ମୋ ପ୍ରବଳ ପ୍ରତାପୀ ଦାନବ ନରକାସୁରର ସେନାଧ୍ୟକ୍ଷ, ନାମ ମୋ ବିଶ୍ୱଜିତ ସାମନ୍ତରା।
ଜାଣିବୁ ନିର୍ବୋଧ, ଆଜି ନିଶ୍ଚୟ ମୋ ହସ୍ତରେ ତୁ ହତ୍ୟା ହେବୁ। ସଚି, ତୁମେ ଯାଅ ଏଠୁ, ଯାଅ। ଆରେ ପାରିଜାତ ବୃକ୍ଷଟା ତୋ ପାଇଁ ଶତ ସ୍ୱପ୍ନ ହେଇଯିବ। ଜାଣି ଶୁଣି ପଶି ଯାଇଛୁ ଇନ୍ଦ୍ର ମର୍ମ ଭୌରିଛେଦରେ। ଆଉ ସଚି ପ୍ରତି ଯେ ଅନ୍ୟାୟ କରିଛୁ, ସେଥିପାଇଁ ନିଶ୍ଚୟ ହେବୁ ଆଜି ତୁ ମୃତ୍ୟୁ ପଥର ଯାତ୍ରୀ।
ଦେବରାଜେନ୍ଦ୍ର।
ଡାକ, ଡାକ ସେଇ ନରକାସୁରକୁ, ରକ୍ଷା କରିବ ତୋତେ ଆସେ ହିଁ ଦେବରାଜ ଇନ୍ଦ୍ର କବଚ। ଆଉ ଆସେ ଯଦି ସେଇ ଜଟିଆ ଶଙ୍କର, ବଜ୍ରାଘାତ ବିଦୀର୍ଣ୍ଣ କରି ବକ୍ଷକୁ ତାହାର ଚିରଦିନ ପାଇଁ ଶୁଆଇ ଦେବି ଧରଣୀ ବକ୍ଷରେ। ଅପେକ୍ଷା କର ନିର୍ବୋଧ, ମମ ହସ୍ତେ ହେବୁ ଆଜି ପଥ। ଦଣ୍ଡେ ଅପେକ୍ଷା କର ନିର୍ବୋଧ। ପାରିଜାତ ବୃକ୍ଷ ପାଇଁ ଆସି ମୂର୍ଖ ହେଲୁ ରେ ନିର୍ମମ। ସଚି ରୂପରେ ହୋଇ ଆବଦ୍ଧ, ଦଣ୍ଡେ ଅପେକ୍ଷା କର ନିର୍ବୋଧ। ନିର୍ବୋଧ ନରକାଶୁର, ଇନ୍ଦ୍ର ସଙ୍ଗେ କରିବ ସମର। ଯେବେ ପାଇଛି ଶିବ ସାନ୍ନିଧ୍ୟ, ଦଣ୍ଡେ ଅପେକ୍ଷା କର ନିର୍ବୋଧ। ଆସେ ଯେବେ ଜଟିଆ ଶଙ୍କର, ବଜ୍ରେ ଛେଦି ପିତା ପଞ୍ଚଶିର। ଦେଖି ସୁମନେ ହୋଇବେ ସ୍ତବ୍ଧ, ଦଣ୍ଡେ ଅପେକ୍ଷା କର ନିର୍ବୋଧ। ଅପେକ୍ଷା କର, ଅପେକ୍ଷା କର ନିର୍ବୋଧ। ପୁନଶ୍ଚ ଯଦି କେବେ ଆସିବୁ ଏହି ମୋର ଅଳକାପୁରୀକୁ, ସେହି ଦିନ ପ୍ରାଣ ନେଇ ଫେରିବୁ ନହେଉ ପୁରକୁ ତୋହର। ହଁ, ସେହି ଦିନ ପ୍ରାଣ ନେଇ ଫେରିବୁ ନହେଉ ତୋର ପୁରକୁ ତୋହର।
ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ଆଜି ଏହି ଅଳକାପୁରୀରେ? କୁହନ୍ତୁ ଦେବର୍ଷି, କେଉଁ ସମ୍ବାଦ ନେଇ ଆସିଛନ୍ତି ଏଇ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ନିକଟକୁ?
ନାରାୟଣ ନାରାୟଣ ନାରାୟଣ। ଦେବେନ୍ଦ୍ର, ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ଆସିବାକୁ ବାଧ୍ୟ ହେଲି ମୁଁ, କାରଣ ନରକାସୁର ସେନାପତିର ଅନ୍ୟାୟ ତାଣ୍ଡବ ଦେଖି ଏକ ଉତ୍ତମ ଉପାୟ ଦେବାକୁ ଆସିଛି।
ଦେବର୍ଷି।
ନାରାୟଣ ନାରାୟଣ।
ମୁଁ ମଧ୍ୟ ବୁଝିପାରୁନି ଦେବର୍ଷି, କିପରି ଶକ୍ତି ସାମର୍ଥ୍ୟ ନେଇ ଜନ୍ମ ହୋଇଛନ୍ତି ଏଇ ନିର୍ବୁଦ୍ଧ ରାକ୍ଷସମାନେ। ବାରମ୍ବାର ଆସି କରୁଛନ୍ତି ମୋର ସ୍ୱର୍ଗ ଆକ୍ରମଣ। କୁହନ୍ତୁ ଦେବର୍ଷି, କିପରି ସୁରକ୍ଷା ପ୍ରଦାନ କରିବି ଏହି ମୋର ନନ୍ଦନବନର ପାରିଜାତ ବୃକ୍ଷ?
ନାରାୟଣ ନାରାୟଣ ନାରାୟଣ। ବୁଝିଲେ ଦେବେନ୍ଦ୍ର, ଏଠି ସମସ୍ତେ ସ୍ୱାର୍ଥରେ ଅନ୍ଧ, ଅନ୍ୟାୟ ଚଦର ତଳେ ଅସାଧୁ ମନୋବୃତ୍ତି ନେଇ ଉପକାରୀ ମନୁଷ୍ୟକୁ ଦେଇଥାନ୍ତି ଦଣ୍ଡ।
ଦେବର୍ଷି, ଦେବର୍ଷି,
ତେଣୁ ଆଜିଠାରୁ ଦେବ ଦାନବ ଦକ୍ଷ ନର କିନ୍ନର ଯିଏ ବି ହେଉନା କାହିଁକି, ଏ ନନ୍ଦନ କାନନ ମଧ୍ୟେ ତୁମେ କାହାରିକୁ ପ୍ରବେଶ କରିବାକୁ ହେବ ନାହିଁ।
ଦେବର୍ଷି, ଦେବର୍ଷି,
ଆବଶ୍ୟକ ହେଲେ ତାଙ୍କ ସହ ତୁମେ କରିବ ସମର। ନାରାୟଣ ନାରାୟଣ।
ଦେବର୍ଷି,
ତା ନୋହିଲେ ହରାଇ ବସିବ ତୁମର ଏ ପାରିଜାତ ବୃକ୍ଷ ଆଉ ଏ ଅଳକା ସାମ୍ରାଜ୍ୟ। ନାରାୟଣ।
ନାଇଁ ଦେବର୍ଷି, ନାଇଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ ଦେବର୍ଷି, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଶୁଣ ଶୁଣ ସଚୀପତି, ଶୁଣ ଶୁଣ ସଚୀପତି, ମୋହର ଆରତି ହେ। ରକ୍ଷା ହେବ, ରକ୍ଷା ହେବ, ରକ୍ଷା ହେବ ସ୍ୱର୍ଗ ତିଥି। ରହିବ ତୁମ ସମ୍ମାନ, ରହିବ ତୁମ ସମ୍ମାନ, ଉଡ଼ାଇବ ଖ୍ୟାତି ହେ। ରକ୍ଷା ହେବ, ରକ୍ଷା ହେବ, ରକ୍ଷା ହେବ ସ୍ୱର୍ଗ ତିଥି। ଦେବତାଙ୍କ ମଧ୍ୟେ ତୁମେ ସୁଯୋଗ୍ୟ ରାଜନ ହେ, ରକ୍ଷା କରିବ ତୁମେ ନନ୍ଦନ କାନନ ହେ। ଦେବତାଙ୍କ ମଧ୍ୟେ ତୁମେ ସୁଯୋଗ୍ୟ ରାଜନ ହେ, ରକ୍ଷା କରିବ ତୁମେ ନନ୍ଦନ କାନନ ହେ। ହେଉ ଅବା ନାଗ କୂଳ, ହେଉ ସୁର ସୈନ୍ୟ ହେ, କରିବ ଶିର ଛେଦନ ହୋଇଲେ ମାନ୍ୟ ହେ। ଦୀନହୀନ ସୁମନର, ଦୀନହୀନ ସୁମନର ରଖିବ ଆରତି ହେ। ରକ୍ଷା ହେବ, ରକ୍ଷା ହେବ, ରକ୍ଷା ହେବ ସ୍ୱର୍ଗ ତିଥି।
ଏହା ସମ୍ପୂର୍ଣ୍ଣ ଅସମ୍ଭବ ଦେବର୍ଷି, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ନା।
ଏହି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ଏହି ସ୍ୱର୍ଗ ଉପରେ ଉପସ୍ଥିତ ଥାଉ ଥାଉ ତ୍ରିଭୁବନ ନାହିଁ କାର ଶକ୍ତି ନେଇଯିବ ଆସି ଏହି ପାରିଜାତ ବୃକ୍ଷ। ତଥାପି ନିଶ୍ଚୟ ତୁମ ଆଜ୍ଞାକୁ ଅକ୍ଷରେ ଅକ୍ଷରେ କରିବି ପାଳନ। ଆଉ ଆଜିଠାରୁ ଏହି ମୋର ନନ୍ଦନବନକୁ ହେଉ ଅବା ସେହି ଦେବ ଦାନବ ମାନବ ଅବା ଯକ୍ଷ ଗନ୍ଧର୍ବ କିନ୍ନର, ସମସ୍ତଙ୍କୁ ହେଉଛି ନିଷେଧ।
ନାରାୟଣ।
ଆଉ ଯିଏ ମୋର ବିନା ଆଜ୍ଞାରେ ପ୍ରବେଶ କରିବ ଏହି ନନ୍ଦନବନରେ, ଏ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ତାକୁ ଦେବ ଉପଯୁକ୍ତ ଶିକ୍ଷା। ଦେବର୍ଷି, ଉପଯୁକ୍ତ ଶିକ୍ଷା।
ଦେବେନ୍ଦ୍ର, ନାରାୟଣ ନାରାୟଣ ନାରାୟଣ। ପର ବୁଦ୍ଧିରେ ବାଟ ଚାଲୁଥିବା ବ୍ୟକ୍ତି ଦିନେ ଥକି ପଡ଼ିବ ଏ ଦୁନିଆ ଦାଣ୍ଡରେ, କାରଣ ତୁମେ ନନ୍ଦନ କାନନ ଆବଦ୍ଧ କରି ହେବ ସଭିଙ୍କ ବୈରୀ। ଏ ହେଉଛି ଶୁଭ ସମୟ, ଯିବା ସଚୀ ଇନ୍ଦ୍ରାଣୀଙ୍କ ଠାରୁ ଭିକ୍ଷା ସ୍ୱରୂପ ମାଗିନେବା ପାରିଜାତ ବୃକ୍ଷ। ଆଉ ସେ ପାରିଜାତ ବୃକ୍ଷ ହେବ ଦେବ ଦାନବ କଳିର ମୁଖ୍ୟ କାରଣ। ନାରାୟଣ ନାରାୟଣ। ଯିବା ସଚୀ ଇନ୍ଦ୍ରାଣୀଙ୍କ ଠାରୁ ଭିକ୍ଷା ସ୍ୱରୂପ ମାଗିନେବା ପାରିଜାତ ବୃକ୍ଷ। ଦେଖ ଲାଗିଲା ଅସଲ ପାଲା ହୋ, ବସି ଦେଖ ହେ ଦେଖିଲା ବାଲା।
ଦେଖ ଲାଗିଲା ଅସଲ ପାଲା, ବସି ଦେଖ ଦେଖିଲା ବାଲା। କିଏ ଜିତିଲା, କିଏ ହାରିଲା, କିଏ ଜିତିଲା, କିଏ ହାରିଲା, ଭଲା ଭଲା ଭଲା, ଦେଖ ଆମର କଣ ଗଲା। ପର ବୁଦ୍ଧିରେ ଯୋ ବ୍ୟକ୍ତି ଚାଲୁଥାଏ ବାଟ, ଅଦିନରେ ତା ପାଇଁକି ଆସଇ ସଙ୍କଟ। ପର ବୁଦ୍ଧିରେ ଯୋ ବ୍ୟକ୍ତି ଚାଲୁଥାଏ ବାଟ, ଅଦିନରେ ତା ପାଇଁକି ଆସଇ ସଙ୍କଟ। ନିଜକୁ ଯିଏ ନ ଚିହ୍ନେ ସିଏ ଭଲା ଭଲା ଭଲା, ସିଏ ବଞ୍ଚି ଥାଉ ଥାଉ ମଲା।
ଜୟ ଶିବ ଶମ୍ଭୋ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସ୍ୱାମୀ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ ମାୟା ନାଇଁ, ମୁଁ ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତଥାପି ମୋ ପ୍ରଭୁ ଶିବଙ୍କୁ ପୂଜା ନ କରି ପୂଜା କରୁଛୁ ସେ ଗଉଡ଼ ଗୋବିନ୍ଦଟାକୁ, ସେ ମାଇ ସଙ୍ଗେ ପ୍ରୀତି କରି କାଳେ କାଳେ କଳଙ୍କିତ ଏ ଦୁନିଆ ଦାଣ୍ଡରେ ଏ ଯେ ଭଣଜାକୁ ହତ୍ୟା କରି ନିନ୍ଦିତ ହଉଛି ଏ ବିଶ୍ୱ ଦରବାରେ। ସେପରି ଗୋଟାଏ କଳଙ୍କ କୁସଂସ୍କାରୀର ପୂଜା କରିବ ଏ ଦାନବ ସମ୍ରାଟ ନରକାସୁରର ପତ୍ନୀ? ନାଇଁ, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି ଅସମ୍ଭବ ସ୍ୱାମୀ? କାହିଁକି ମୁଁ ପୂଜାର୍ଚ୍ଚନା କରିପାରିବିନି ସେଇ ଦେବ ନାରାୟଣଙ୍କର?
ମା,
ତୁମେ ଜାଣିଛ ସ୍ୱାମୀ, ସିଏ ହେଉଛନ୍ତି ଏ ସୃଷ୍ଟିର ପାଳନକର୍ତ୍ତା।
ମା, ଠିକ କଥା।
ତାଙ୍କ ବିନା ନିର୍ଦ୍ଦେଶରେ ବୃକ୍ଷର ପତ୍ରଟିଏ ବି ତଳକୁ ଖସେନି ସ୍ୱାମୀ।
ମା,
ମୁଁ ତୁମକୁ ହାତ ଯୋଡ଼ି ବିନତି ହେଉଛି ସ୍ୱାମୀ, ତୁମେ ସେଇ ନାରାୟଣକୁ ନିନ୍ଦା କରନି। ନିନ୍ଦା କରି ବିପଦ ମୋ ତାକୁ ବାଛି ନିଅ।
ନାଇଁ ମାୟା ନାଇଁ, ଏବେ ଦେଖିପାରୁଛୁ ମୋ ହସ୍ତରେ ଅଛି ଏଇ ଅସ୍ତ୍ର। ଇଚ୍ଛା କଲେ ଏଇଠି ତୋତେ ମୁଁ ହତ୍ୟା କରିବି, ହତ୍ୟା।
ମହାରାଜ, ଆପଣ ଏମିତି ରାଗୁଛନ୍ତି କାହିଁକି ଯେ? ମାଇପି ଜାତି ସହଜେ ବୁଦ୍ଧି କମ, ଏମିତି ମାରାମାରି କଲେ କଣ ଚଳିବ? ପ୍ରଥମେ ଅଟାରେ ପାଣି ଢାଳିବେ, ତାପରେ ଲୁଣ ପକେଇବେ, ତାପରେ ତାକୁ ଦଳା ଦଳି କରି ଗୁଳା କରିବେ। ସେତିକି ସେ ଆପେ ବୁଝିଯିବେନି।
ଏଇ ରୁଟି,
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ରାଣୀ ମାଙ୍କୁ ମୁଁ ବୁଝେଇବି।
ବୁଝ।
ଆଚ୍ଛା ରାଣୀମା, ଆମ ମହାରାଜ ଦଳା ଦଳି କରିବାରେ ତାଙ୍କର ସ୍ୱତନ୍ତ୍ର ଦକ୍ଷତା ଅଛି। ତା ଛଡ଼ା ବେଲା ବେଲି କରିବାରେ ତ ଆପଣଙ୍କୁ ସେ ଅଭାବ କରିନାହାନ୍ତି। ସେ ଗୌଡ଼ ଟୋକା ପାଖରେ କି ରସ ଅଛି ଯେ ଆପଣ ଖାଲି ତାକୁ ଗୁଡ଼ ଭଳିଆ ଚାଟୁଛନ୍ତି? ମହାରାଜାଙ୍କର ବେଲଣା କାଠି କଣ ଦୁର୍ବଳ ହେଇଗଲାଣି ନା?
ମାୟା, ଶେଷରେ ତମେ।
ଜ୍ୟୋତି ମହାନ୍ତିକୁ
ମାଡ଼ ମାରିଛି ମାଡ଼, କାରଣ ଏଭଳି କୁସଂସ୍କାରୀ ମାନେ ନାରାୟଣ ନାମକର କୌଣସି ମୂଲ୍ୟ ବୁଝନ୍ତି ନାହିଁ। ତେଣୁ ମୁଁ ଯାହା କରିଛି ସବୁ ଠିକ କରିଛି ସ୍ୱାମୀ, ସବୁ ଠିକ କରିଛି।
ନାଇଁ ମାୟା, ନାଇଁ। ପରୋକ୍ଷରେ ତୁମେ ମତେ ଅପମାନିତ କରି ଏ ନରକାସୁରର ପତ୍ନୀ ହେବାର ସୌଭାଗ୍ୟ ତୁ ହରାଇ ସାରିଛୁ ପାପିନୀ। ମୁଖରେ ମିଠା ମିଠା କଥା କହି ବକ୍ଷରେ ସାଇତି ରଖିଛୁ ତୁ ହଳ ହଳ ବିଷ। ତୋ ପରି ନାଗୁଣୀ ବଞ୍ଚି ରହିଲେ ମୋ ବଂଶ ପ୍ରତି ବିପଦ ହୋଇପାରେ। ତେଣୁ ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ତୋ ହୋଇ ବୀର ନାରୀ ହେଲୁ ପାପାଚାରୀ, ପଛରେ ଧରିଛୁ ନିଆଁ। ସମସ୍ତେ ପ୍ରାଣ ହରାଇବୁ ଜଣ, ଦେଖିବ ସାରା ଦୁନିଆ। କିଆ ବୁଝିଲୁ ହରି, ବଞ୍ଚି ଥାଉ ଦେଲୁ ମତେ ମାରି କିଆ। ମୁଖରେ କହିଲ ମିଠା ମିଠା କଥା, ପଛରେ ଭରିଛୁ ବିଷ। ପରି ଲାଗୁନି ବଂଶ ଖିଲଗ୍ନି ଧ୍ୱଂସ କରିବ ବିନାଶ। ସହ୍ୟ କର ଯନ୍ତ୍ରଣା, କାଟି ଫିଙ୍ଗି ଦେବି ତୋର ଫଣାଲୋ, ସହ୍ୟ କର। ଭଣଜା ଥିର ମାମୁଁ ସଂହାରିଲ, ଭଗ୍ନୀ ନେତେ ଦେଲା ଲୁହ। ସେ ଗୌର ପୂଜା କରି ରାଉଳି ଲଜା ଭାଙ୍ଗି ଦେଲୁ ମୋ ହୃଦୟ। ଦୟା ନାହିଁ ମତିରେ ଗୀତେ ଅଧମ ସୁମନ ଭାରେଲ, ଦୟା ନାହିଁ ମତିରେ।
ମାରିଦିଅ ସ୍ୱାମୀ। ମତେ ମାରିଦିଅ। ମାରୁ ମାରୁ ଜୀବନରୁ ମାରିଦେବେ ପଛେ, ମୁଁ କେବେ ହେଲେ ସେଇ ନାରାୟଣକୁ ଭୁଲି ପାରିବିନି, ଭୁଲି ପାରିବିନି ସ୍ୱାମୀ। ମୁଁ ତୁମକୁ ହାତ ଯୋଡ଼ି ଗୁହାରି ହେଉଛି, ତୁମେ ସେଇ ନାରାୟଣକୁ ନିନ୍ଦା ନାଟ କରନି। ମୁଁ ସେଇ ନାରାୟଣକୁ ଭୁଲି ପାରିବିନି ସ୍ୱାମୀ।
ମାନିବାକୁ ପଡ଼ିବ, ସେ ଗଉଡ଼ ଟୋକା ରାଣୀମାଙ୍କୁ କି ବେଲା ବେଲିଛି ସେ ଜମା ଭୁଲି ପାରୁନାହାନ୍ତି। ବୁଝିଲେ ଆଜ୍ଞା, ଏପରି ବାଳକନା ନାରୀକୁ ପୁର ମଧ୍ୟରେ ରଖିବା ଅପେକ୍ଷା ତଣ୍ଟି ଚିପି ମାରିଦେବାଟା ଭଲ ହବ। ଛି, ଛି, ଛି।
ଏ ତୁ ଠିକ କହିଛୁ ଜ୍ୟୋତି ମହାନ୍ତି। ଏଇଟା ସେଇ ନାରାୟଣ ନାମ ଧରିବାର ପରିଣାମଟା ହେବ କେବଳ ମୃତ୍ୟୁ ଦଣ୍ଡ।
ମହାରାଜ।
ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ମହାରାଜ।
ଏଇଠି ତୋତେ ଆଜି ମୁଁ ହତ୍ୟା କରିବି, ହତ୍ୟା କରିବି, ହତ୍ୟା।
ହେଇଯାନ୍ତୁ ମହାରାଜ, ଆପଣ କଣ କରୁଛନ୍ତି ମହାରାଜ? ଆପଣ ଏ କଣ କରୁଛନ୍ତି?
ବଧ କରୁଥିବି, ବଧ।
ନାଇଁ ମହାରାଜ, ଶାସ୍ତ୍ର ସମ୍ବିଧାନରେ ପରା ଲେଖା ଅଛି ନାରୀ ହତ୍ୟା ମହାପାପ। ଏଥରକ ପାଇଁ ମୋ କଥା ମାନି ରାଣୀମାକୁ କ୍ଷମା କରିଦିଅନ୍ତୁ ମହାରାଜ। ହଁ, ରାଣୀମାକୁ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ ମହାରାଜ।
ହଁ ବିଶ୍ୱଜିତ, କେବଳ ତମରି କଥା ମାନି ଏଇ ଥର ପାଇଁ ତାକୁ ମୁଁ ଛାଡ଼ି ଦେଉଛି। ହଁ ଶୁଣ ମାୟା, ଶେଷ ଥର ପାଇଁ ତମକୁ ମୁଁ କହି ଦଉଛି, ଆଉ ଯଦି କେବେ ତୁଣ୍ଡରେ ଧର ସେଇ ଗୌର ଗୋବିନ୍ଦ ନାମଟା, ତାହେଲେ ସେଇ ଦିନ ତୋର ହେବ ଶେଷ ଦିନ।
ସେଇ ନନ୍ଦନ କାନନ। ହେଲେ ସେ ପୁଷ୍ପଟା ତମେ ଆଣିଛ, ଏ ଦିଅ। ଆରେ, ସେ ପୁଷ୍ପଟା ଟିକେ ମୋ ହସ୍ତରେ ଦିଅ।
ଦିଅ ମହାରାଜ।
ଏ ଦିଅ କହୁଛି।
ମତେ କ୍ଷମା କରିବ ମହାରାଜ।
କ୍ଷମା।
ଅନେକ ପରିଶ୍ରମ କରିସାରିଲା ପରେ ମୁଁ ନିରାଶ ହୋଇ ଫେରି ଆସିଛି।
ଏଇ ବିଶ୍ୱଜିତ!
ସେଇ ଦେବରାଜ ଇନ୍ଦ୍ରଟା ମତେ କରିଲା ସମୟରେ ପରାସ୍ତ।
ଏଇ ବିଶ୍ୱଜିତ!
ତୁମକୁ ଧିକ୍କାର କରି କହିଲା ମହାରାଜ।
ଏଇ ବିଶ୍ୱଜିତ!
ଆଉ କଣ କହିଲା ମହାରାଜ ଜାଣିଛନ୍ତି?
ଏ କଣ କହିଲା ସେ ଦେବରାଜ ଇନ୍ଦ୍ରଟା, କଣ କହିଲା?
ଆମ ଆରାଧ୍ୟ ଦେବତା ଭୋଳାନାଥକୁ ଧିକ୍କାର କରି କହିଲା।
ଏଇ ବିଶ୍ୱଜିତ!
ଆଉ କଣ କହିଲା ମହାରାଜ ଜାଣିଛନ୍ତି?
ଏ କଣ କହିଲା?
ପାରିଜାତ ପୁଷ୍ପ ଦେବାଟା ତ ଦୂରର କଥା, ପତ୍ରଟିଏ ଦେବା ପାଇଁ କରିଦେଲା ବାରଣ।
ନାଇଁ ବିଶ୍ୱଜିତ, ନାଇଁ।
ବୁଝିଲେ ଆଜ୍ଞା, ଆପଣ ଯାହାକୁ ନାଗ ସାପ ଭାବୁଛନ୍ତି, ଏଟା ନାଗ ନୁହେଁ ଆଜ୍ଞା।
ଆଉ?
ଏଟା ଧାବେଣା ଧନ୍ଦିଆଟା। ଏ ଶଳା ଗୁଳା କରିବ, ବେଲି ପାରିବନି।
ନାଇଁ ବିଶ୍ୱଜିତ, ନାଇଁ। ସେ ଦେବରାଜେନ୍ଦ୍ର ଏତେ ସ୍ପର୍ଦ୍ଧା, ମୁଁ ତାକୁ କେବେ ନ କରିବି କ୍ଷମା।
ମହାରାଜ।
ମୁଁ ତାକୁ ବାଧ୍ୟ କରି ଛଡ଼ାଇ ଆଣିବି ତୋର ସେଇ ପାରିଜାତ ପୁଷ୍ପଟା।
ମହାରାଜ।
କାରଣ ମୁଁ ଦାନବ ସମ୍ରାଟ ନରକାଶୁର। ଆସୁଛି ବିଶ୍ୱଜିତ, ଆସୁଛି ରୁଟି ମହାନ୍ତି।
ମହାରାଜ।
ଜୟ ଶିବ ଶମ୍ଭୋ।
ରୋଟି।
ଆଜ୍ଞା।
ଆରେ, ରାଜାଙ୍କ ଆଗରେ ତୁ କଣ କହୁଥିଲୁ?
ରାଜାଙ୍କ ପାଖରେ ମୁଁ କଣ କହୁଥିଲି କାଇଁ ମତେ କିଛି ମନେ ନାହିଁ।
କିଛି ମନେ ନାହିଁ?
ରାଜାଙ୍କ ଆଗରେ କଣ କାଇଁ, ମୁଁ ଆପଣଙ୍କ କଥା ତ କିଛି କହିନି। ଆମ ଘର ବିଷୟ ପଡ଼ିଥିଲା, ରାଜାଙ୍କର ମୋର କଥା ହଉଥିଲି। ଆପଣଙ୍କ କଥା ମୁଁ କିଛି କହିନି। କଣ କହିଛି କହୁନାହାନ୍ତି, ଆପଣଙ୍କ ଯଦି ମନେ ଅଛି କଣ?
କଣ କହୁଥିଲୁ ରାଜାଙ୍କ ଆଗରେ?
କିଏ କଣ କହିଲା? କଣ ଆଜ୍ଞା, କଥା କଥା କେ ମାଡ଼?
ମୁଁ ଧାମଣା।
ଆପଣ ଧାମଣା?
ହଁ?
ନାଇଁ ତ।
ମୁଁ ଗୋଳା କରି ଜାଣିଛି, କିନ୍ତୁ ବେଲି ଜାଣିନି।
ନାଇଁ, ଆପଣ ଯୋଉଠି ଦଳାଦଳି କରନ୍ତି ମୁଁ ସେଇଠି ବେଲାବେଲି କରେ। ମୁଁ ଯୋଉଠି ଗୁଳା କରେ ଆପଣ ସେଠି ବେଲାବେଲି କରନ୍ତି।
ତମେ ଜାଣିଛ? ହଁ? କଣ କହୁଥିଲୁ?
ଆଜ୍ଞା, ସେଇଟା କଣ?
କଣ କହୁଥିଲୁ ତୁ ରାଜାଙ୍କ ଆଗରେ?
ଆଜ୍ଞା, ଏଇଟା କଣ?
ଏଇଟା।
ଏଇଟା କଣ? ଆଜ୍ଞା, ବୁଢା ଲୋକ ପାଟିରୁ କଣ ଗୋଟେ ଗଳିଗଲା, ସେ କଥାକୁ ଆପଣ ଧରି ଏଡ଼େ ବଡ଼ ମୁହଁ କଲେଣି। ତା ଛଡ଼ା ଆପଣଙ୍କର ମୋର ପାଖାପାଖି ଲୋକ। ଆପଣ ଯୋଉଠି ପାଣି ଢାଳନ୍ତି ସେଇଠି ମୁଁ ଅଟା ପକାଏ, ଆପଣ ଯୋଉଠି ଲୁଣ ପକାନ୍ତି ସେଇଠି ମୁଁ ଘାଣ୍ଟା ଘୁଣ୍ଟି କରି ଦଳାଦଳି କରେ। ଇଏ କଥା କହିବାଟା କଣ ମୋର ଭୁଲ ଆଜ୍ଞା?
ରୋଟି।
ଆଜ୍ଞା।
ଛାତିବା ଜାଣିଥା, ଗଲା କେଉଁଦିକେ ଦେଖି।
ମାଧୁ, ଶୀଘ୍ର ଚାଲନ୍ତୁ, ତାପରେ ହବ ଅନ୍ଧାର, ନିଶୁମ ରାତିର ବିକଟାଳ ଅନ୍ଧାର।
ହଁ? ବଳେ ବଳେ କୌଶଳେ ରାଜାକୁ କରିବା ବିନାଶ, ଅଧିକାର କରିବ ଏ ରାଜା ରାଜ ସିଂହାସନ।
ମହାରାଜ।
ମୁଁ ହେବି ରାଜା, ମହାରାଜା, ମହାରାଜାରୁ ସମ୍ରାଟ ରାଜା।
ହେବେ ଆଜ୍ଞା, ହେବେ।
ତୋ ହେବ ମୋର ମହାମନ୍ତ୍ରୀ। ରୋଟି, ଆରେ ଛାତିବା, ଆରେ ଛାଡ଼।
ଆଜ୍ଞା, ଶୀଘ୍ର ଚାଲନ୍ତୁ। ଯାବେ ଶଳା ଲୁଙ୍ଗୁଡ଼ା ସେନାପତି। ଏ ଶଳା ଗଲା ମାଙ୍କ ଗୁଳା ଉପରେ ନଜର ପକେଇବାକୁ। ଦେଖିବା ଶଳା ଲୁଙ୍ଗୁଡ଼ା କୋଉ ଦିଗକୁ ଗଲା। ଏବେ ମହାପ୍ରଭୁ।